ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ। ଆଜି ମୁଇଁ ଆସିଛେ ନେଗିମୁଣ୍ଡା ଗାଁରେ, ପଣକିପାଲି ପଞ୍ଚାୟତ, ସୋହେଲା ବ୍ଲକ। ଇ ଗାଁରେ ବି ଟାୱର ନାଇଁ ଆବାର୍। ଟାୱର ନାଇଁ ଆବାର୍ ଲାଗି ବେସିକ୍ ଯେନ୍ ଆମର ରିକ୍ୱାରମେଣ୍ଟ ଅଛେ ଇଣ୍ଟରନେଟ୍ର ହେଲା କି ଆମର କଲିଂର ହେଲା, ସେଟା ନାଇଁ ହେଇପାରବାର୍। ସମସ୍ୟା ମାନେ ଯେନ୍ ଅଛେ, ସେଟା ଆମେ ଟିକେ ଗାଁ ବାଲକୁନୁ ଟିକେ ବୁଝମା ଆଉ କେନ୍ କାଣା ସମସ୍ୟା ମାନେ ସେମାନେ ଫେସ୍ କରୁଛନ୍ ସେମାନଙ୍କୁ ଜାଣମା। ଆପଣଙ୍କର ନାଁ ଟିକେ କହିବେ और ବତାବେ କି କାଣା ସମସ୍ୟା ଅଛି।
ମୋ ନାଁ ସାନନ୍ଦ ସାହୁ, ଗ୍ରାମ ନେଗିମୁଣ୍ଡା। ଆମର ସମସ୍ୟା ହେଉଛି ଟାୱାରର। ହସ୍ପିଟାଲ ଅଛି ଆମର ସୋହେଲା ଯିବାର ଲାଗି। କେନ୍ସି ଟାୱାରଟେ ଆମେ ଇନ ଫୋନ୍ଟେ କରି ନାଇଁ ପାରବା, ଆମ୍ବୁଲାନ୍ସ ଡାକବାର ଲାଗି।
ଆମ୍ବୁଲାନ୍ସ ଡାକବାର ଲାଗି। ଆଚ୍ଛା, ଆଉ କାଣା ସମସ୍ୟା ଅଛି?
ଆଉ ପ୍ରୋବ୍ଲେମ୍ କାଣା ହେଉଛି, ଝଗଡ଼ା ଝଞ୍ଝଟ ହେଲା ବି ଆମେ ଥାନା ନେଇକି ଏମର୍ଜେନ୍ସି ଫୋନ୍ କିଏ ଗୋଟେ ପଡ଼ିଗଲା ବେଲେ ବି ଥାନାକେ ଆମେ ଜଣାବା ଲାଗି ଚାହୁଁଛୁ ବେଲେ ଟାୱାର ନେଇ ହେବା। ରାତ ସନ୍ଧ୍ୟା କାହାର ଛତ ଉପରକେ ଦେବା ରାସ୍ତା ନେଇ ଥାଏ ଯିବାର ଲାଗି। ସେଥି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଡାକ୍ତରଖାନାକେ ଆମେ ଯିବାର ଲାଗି ଚାହିଁଲେ ବି ଆମର ଡାକ୍ତର ଲାଗି ନେଇ ହେଲା ବେଳକେ ସେ ପେସେଣ୍ଟ ଏତେ କଷ୍ଟ ହେଉଛି କି ବୁର୍ଲା ବି ପଳେଇ ଜୀବନ ପଳେଇ।
ସରକାର ତ କହୁଛେ ଆମେ ସବୁ ଡିଜିଟାଲ କରୁଛୁ, ଆମେ ସେ ଆଧାର କାର୍ଡର ଥମ୍ବ ଇମ୍ପ୍ରେସନ ଦେଇକରି ସାମାନ ପତ୍ର ଦଉଛୁ। ଟାୱର ନାଇଁ ଆବାର ବେଲେ କେନ୍ତା କରି ଦଉଛନ୍ ମାନେ?
ହଁ ପରା।
ତ ସେଥିଲାଗି ଆମକୁ ଏଇଟା ଗୋଟେ ବହୁତ କଷ୍ଟ ହେଉଛି। କେନ୍ତା କରି ଏଇଟା ଆମକୁ ଯେକୌଣସି ପ୍ରକାର ସରକାର ସୁବିଧାଟେ କରୁ, ନହେଲେ ବହୁତ ଅସୁବିଧାରେ ଆମେ ଦିନ ଦିନକେ ପଡ଼ତେ ଦେଇଛୁ।
ଆଚ୍ଛା, ଆମର ଇ ଯେନ୍ ଛୁଆ ମାନେ ଯେନ୍ ଅନଲାଇନ ପଢା ଲିଖା ଯେତେବେଳେ କରୋନା ବେଲେ ସେ ଟାଇମରେ କେନ୍ତା କରୁଥିଲେ?
କିଏ ପଢ଼ତା?
ପଢୁଥିଲେ?
ଯେତେବେଳେ ଏକ୍ଜାମ ହଉଛି, ମୋବାଇଲ ଛାଡୁଛନ୍ତି, ବି ଦେଇ ନାଇଁ ପାରବାର ଆଜ୍ଞା।
ବେଲେ ପ୍ରଶାସନ କେ ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ ଯେ ସମସ୍ୟା କେ ଜଲ୍ଦ ସେ ଜଲ୍ଦ ସମାଧାନ କରାଯାଉ ଆଉ ଭଲ ହିସାବେ ଗାଁର ଇନଭଲଭମେଣ୍ଟ ଅଛେ, ଗାଁର ଯେନ୍ ଡେଭଲପମେଣ୍ଟ ଅଛେ, ସେଟାକେ ଆଗକେ ବଢ଼ାବାର୍କେ ଆମେ ଚେଷ୍ଟା କରମୁ। ଧନ୍ୟବାଦ। ମୁଇଁ ଆପଣଙ୍କର ଶାହରୁଖ।